ହରି ଓମ୍, ହରି ଓମ୍। ଓಂ ଶ୍ରୀ ଗୁରୁ ଶରଣଂ। ଓಂ କ୍ରୀं ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନ ଗୁରୁ ପ୍ରଚୋଦୟାତ୍। ଓಂ କ୍ରୀं ଗୁରୁଦେବାୟ ପ୍ରେମଦାତାୟ ନମଃ। ଓಂ ହ୍ରୀଂ କ୍ରୀଂ ଶ୍ରୀଂ ଶ୍ରୀ ଜଗନ୍ନାଥାୟ ଶ୍ରୀ ବଳଭଦ୍ରାୟ ଶ୍ରୀ ସୁଭଦ୍ରାୟ ଶ୍ରୀ ସୁଦର୍ଶନାୟ ନମୋ ନମଃ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଓಂ ବସୁଦେବ ସୁତଂ ଦେବଂ କଂସ ଚାଣୁରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ତ୍ୱମେବ ବ୍ରହ୍ମ ପରଂ ବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ ତ୍ୱମେବ ଶକ୍ତି ହରିହର ବ୍ରହ୍ମା ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ନାଥ ଗୁରୁସ୍ୱାମୀ ମମ, ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ନିର୍ବିକାରଂ ନିରାକାରଂ ନିରାନନ୍ଦଂ ନିରାମୟଂ ନିରାହାରଂ ନିରାଧାରଂ ନିରାଲମ୍ବଂ ନମୋ ନମଃ। ସ୍ୱୟଂ ବ୍ରହ୍ମଂ ପରଂ ବ୍ରହ୍ମଂ ନିତ୍ୟ ବ୍ରହ୍ମଂ ମୟ ଜଗତ୍ ଜ୍ୟୋତି ବ୍ରହ୍ମଂ ମହାବ୍ରହ୍ମଂ ତସ୍ମୈ ଶ୍ରୀ ପରଂ ବ୍ରହ୍ମଂ। ବ୍ରହ୍ମ ବିଦ୍ୟା ମହାବିଦ୍ୟା ବିଦ୍ୟା ପରମ ଦୁର୍ଲଭಂ ଗୋପନୀୟଂ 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 ପ୍ରୟତ୍ନତଃ। ଆଧ୍ୟାତ୍ମିକ ରସାମୃତ ଗୁରୁବାଣୀ ଚ୍ୟାନେଲକୁ ସମସ୍ତ ଭକ୍ତ ଭାଇ ଭଗ୍ନୀମାନଙ୍କୁ ସୁସ୍ୱାଗତ। ମୁଁ ସର୍ବପ୍ରଥମେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ଆଭୂମ ପ୍ରଣାମ କରି, ତାପରେ ପୂର୍ବ ଗୁରୁଦେବମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ସ୍ୱର୍ଣ୍ଣ କ୍ଷେତ୍ରାଧିପତି ଅଖିଳେଶ୍ୱର ନିଖିଳେଶ୍ୱର ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ଜଣାଇ, ପରିଶେଷରେ ସମସ୍ତ ଦର୍ଶକ ଦର୍ଶିକା ଭାଇ ଭଗ୍ନୀମାନଙ୍କୁ ଗୁରୁସ୍ୱାମୀ ନ୍ୟାୟରେ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ ଜଣାଇ, ଆଜିର ପ୍ରବଚନ କାର୍ଯ୍ୟକ୍ରମର ବିଷୟବସ୍ତୁ ଜୀବ ସେବା ହିଁ ଶିବ ସେବା ସମ୍ପର୍କରେ ମୋ ଭାବଭକ୍ତି ଭରା ଗବେଷଣାତ୍ମକ ଦାର୍ଶନିକ ଚିନ୍ତାଧାରା ସଂକ୍ଷେପରେ ପ୍ରକଟ କରିବାକୁ ଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୀବ ସେବା ହିଁ ଶିବ ସେବା। ଆମର ଜଗତଗୁରୁ ଠାକୁର ଶ୍ରୀ ଅଭିରାମ ପରମହଂସ କହିଥିଲେ, ଜୀବ ସାନ ଲୋକ ନୁହଁ, ମାନବ ବିଷ୍ଣୁ ସେହି, ଯେତେ ଉଚ୍ଚ ହେଉ ପଛକେ ତୋର ପାଦ ସେବଇ। ଜୀବ ସାନ ଲୋକ ନୁହଁ, ମାନବ ବିଷ୍ଣୁ ସେହି। ଦେଖନ୍ତୁ, ଜଗନ୍ନାଥ ବା ପରମବ୍ରହ୍ମଙ୍କର 32ତମ ଅବତାର ଜଗଦ୍ଗୁରୁ ଠାକୁର ଶ୍ରୀ ଅଭିରାମ ପରମହଂସ, ସ୍ୱୟଂ ଅବତାର ନାରାୟଣଙ୍କର। ସେ ଜୀବ କହିଲେ ଏଠାରେ ମାନବକୁ ବୁଝାଉଛି। ଏ ମାନବମାନଙ୍କୁ ସାଧାରଣ ଜୀବ ବୋଲି ସେ ବିବେଚନା କରିନାହାନ୍ତି। ଏମାନେ ହେଉଛନ୍ତି ମାନବ ବିଷ୍ଣୁ। ତେଣୁ ଦେଖନ୍ତୁ, ଆମର ଏ ମାନବ ଶରୀର କେଡ଼େ ଗୁରୁତ୍ୱପୂର୍ଣ୍ଣ ସୃଷ୍ଟି ଭଗବାନଙ୍କର। ଏ ଶରୀର ହେଉଛି ପଞ୍ଚମହାଭୂତରେ ତିଆରି। ଠାକୁର କହିଛନ୍ତି ନା, ମାଟି ପାଣି ଅଗ୍ନି ପବନ ଶୂନ୍ୟ ଏ ପଞ୍ଚ ଧରି ବିଶାଳ ସଂସାର ଗଢ଼ିଛ କେଡ଼େ ଯତନ କରି। କିଏ ଅବା ବର୍ଣ୍ଣି ପାରିବ ଧରି ନରତନୁକୁ, ଯିଏ ଅବା କହି ପାରୁଛି ତୋର ଦୟା ତାହାକୁ। କ୍ଷିତି ଆପ ତେଜ ମରୁତ ବ୍ୟୋମ, ବାୟୁ ବ୍ରହ୍ମ, ଜଳ ବ୍ରହ୍ମ, ଶୂନ୍ୟ ବ୍ରହ୍ମ ଏବଂ ଆମର ତେଜ ବ୍ରହ୍ମ, ଏ ସମସ୍ତେ ବ୍ରହ୍ମଙ୍କର ଗୋଟିଏ ଗୋଟିଏ ଅଂଶ ବିଶେଷ। ପରମ ବ୍ରହ୍ମ ଅବ୍ୟକ୍ତ ମଣ୍ଡଳାଧୀଶ୍ୱର ହେଉଛନ୍ତି ଅଂଶୀ। ଆମେ ସମସ୍ତେ ପ୍ରତ୍ୟେକ ତାଙ୍କର ଗୋଟିଏ ଗୋଟିଏ ଅଂଶ। ତେଣୁ ଜୀବ କେବେ ହେଲେ ସାନ ନୁହଁ। ଏ ଶରୀର ପଞ୍ଚ ମହାଭୂତ ଯେଉଁ ବ୍ରହ୍ମଙ୍କର ଅଂଶରେ ଗଠିତ ହୋଇଛି। ପୁଣି ଏ ଶରୀରରେ କ'ଣ କେତେ ଜିନିଷ ନ ରହିଛି, ଆମର ଜଗନ୍ନାଥ ଦାସ କହିନାହାନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଗୋବିନ୍ଦ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ତେବେ ପିଣ୍ଡରେ ଯାହା ବ୍ରହ୍ମାଣ୍ଡରେ ସେୟା। ଏ ଶରୀରରେ 11ଟି ଇନ୍ଦ୍ରିୟ ଖଞ୍ଜିଛନ୍ତି ଭଗବାନ। ଧନ୍ୟ ସେ ବିନ୍ଧାଣୀ ହରି। ଚକ୍ଷୁ ଦର୍ଶନ ଇନ୍ଦ୍ରିୟ, କର୍ଣ୍ଣ ଶ୍ରବଣ ଇନ୍ଦ୍ରିୟ, ନାସା ଘ୍ରାଣେନ୍ଦ୍ରିୟ, ଜିହ୍ୱା ହେଲା ଆମର ରସନା ଇନ୍ଦ୍ରିୟ, ଚର୍ମ ସ୍ପର୍ଶ ଇନ୍ଦ୍ରିୟ। ପାଞ୍ଚୋଟି ହେଲେ ଜ୍ଞାନେନ୍ଦ୍ରିୟ। ଏ ଶରୀର ଅଛନ୍ତି। ରସ ବ୍ରହ୍ମ ବସେ ଜିହ୍ୱାରେ, ଜୀବ କରେ ଆସ୍ୱାଦ। ଶବ୍ଦ ବ୍ରହ୍ମ ବସେ କର୍ଣ୍ଣରେ, ଜୀବ ଶୁଣେ ଶବଦ। ଚର୍ମ ସ୍ପର୍ଶ ବ୍ରହ୍ମ ଧାରଣ ଶୀତ ଗ୍ରୀଷ୍ମ ବାରେ, ନାନା ସ୍ଥାନେ ବସି ବ୍ରହ୍ମ ହିଁ ଖେଳେ ନାନା ପ୍ରକାରେ। ଅରୂପ ବ୍ରହ୍ମଟି ନାସାରେ କରିଛନ୍ତି ବସତି, ଦକ୍ଷିଣ ପୁଡ଼ାରେ ପୁରୁଷ, ବାମେ ଅଟେ ପ୍ରକୃତି। ଏହିପରି ପଞ୍ଚ ଜ୍ଞାନେନ୍ଦ୍ରିୟ ଖଞ୍ଜା ହେଇଛନ୍ତି। ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ୱା, ଚର୍ମ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ। ପାଞ୍ଚଟି କର୍ମେନ୍ଦ୍ରିୟ: ପାଦ, ପାଣି, ବାୟୁ, ଉପସ୍ଥ, ମୁଖ। 5 5 10। ପଞ୍ଚ ମହାଭୂତ କ୍ଷିତି ଆପ ତେଜ ମରୁତ ବ୍ୟୋମ 15। ପଞ୍ଚ ବିଷୟ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ କେତେ ହେଲା? 20। ଆଉ ପାଞ୍ଚଟି କ'ଣ ନା ମୂଳ ପୁରୁଷ ଏବଂ ସ୍ୱୟଂ ପୁରୁଷ, ମୂଳ ପ୍ରକୃତି 2, ମନ, ବୁଦ୍ଧି, ଅହଙ୍କାର 5। ପଞ୍ଚବିଂଶତି ତତ୍ତ୍ୱରେ ଶରୀର ନିର୍ମାଣ କରିଛନ୍ତି ଆମର ଧନ୍ୟ ସେ ବିନ୍ଧାଣୀ ହରି। ତେଣୁ ଏ ମାନବ ଶରୀର ଛୋଟିଆ ଶରୀର ନୁହଁ କିମ୍ବା ଏ ଜୀବ ସାଧାରଣ ଜୀବ ନୁହଁ। ପୁଣି ଏତିକି କ'ଣ, ଷଡ଼ଚକ୍ର ବସାଣ କରିଛନ୍ତି ଗୁରୁଦେବ ଆମର କହିଛନ୍ତି। ତ୍ରିକୁଟରେ ଏଠି ରହିଲେ ଆଦି ନିରଞ୍ଜନ, କଣ୍ଠଚକ୍ରରେ ହର ପାର୍ବତୀ, ହୃଦୟ ଚକ୍ରରେ ଲକ୍ଷ୍ମୀ ନାରାୟଣ, ନାଭି ଚକ୍ରରେ ବ୍ରହ୍ମା ସାବିତ୍ରୀ, ଲିଙ୍ଗ ଚକ୍ରରେ କାମଦେବ ରତି ଦେବୀ, ଗୃହ ବା ଆଧାର ଚକ୍ରରେ ରହିଲେ ଆମର ବିନାୟକ ବକ୍ରତୁଣ୍ଡି। କେମିତିକା ଶରୀର ଏ! ତେଣୁ ଏଭଳିଆ ଯେଉଁ ଶରୀର, ଜୀବର ଶରୀର, ସେ ଜୀବର ଆମର କ'ଣ କରିବା ଦରକାର ନା ସେବା। ଜୀବ ସେବା ହିଁ ଶିବ ସେବା। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଜୀବ ସେବା କରିବା ଉଚିତ, ସେ ହିଁ ପ୍ରକୃତ ଶିବ ସେବା। ଶିବ କ'ଣ? ଶିବ ବିଶ୍ୱାସଟି ଶିବ ଅଟନ୍ତି, ମନ ହେଲେ ନିର୍ମଳ। ବୁଦ୍ଧିଟିଏ ବ୍ରହ୍ମା ଅଟନ୍ତି, ସୁଭଦ୍ରାଏ ଠାକୁର। ଚେତନାଟି ପ୍ରଭୁ ଅଟନ୍ତି ଜଗନ୍ନାଥ ଈଶ୍ୱର, ଏକଇ ବୃକ୍ଷରୁ ଖେଳନ୍ତି ଦେଖ ତିନି ଠାକୁର। ଆମର ବିଶ୍ୱାସ ହେଉଛନ୍ତି ଶିବ। ଶିବ ମଙ୍ଗଳମୟ, ଶିବ ଅର୍ଥ ମଙ୍ଗଳମୟ, କିନ୍ତୁ ଶିବ କହିଲେ ଆମର ବିଶ୍ୱାସ। ସବୁ ମଣିଷଙ୍କର ବିଶ୍ୱାସ ହିଁ ଶିବ।
ଯାର ମନ ନିର୍ମଳ, ହୃଦୟ ପବିତ୍ର, ଚିତ୍ତ ଶୁଦ୍ଧି, ତାର ବିଶ୍ୱାସ ହିଁ ଶିବ। ଶିବ ପୂଜା କରିବା ମାନେ ଆମେ ନିଜର ସେବା ପ୍ରଥମେ କର। ନିଜ ଶରୀରକୁ ପରିଷ୍କାର ପରିଚ୍ଛନ୍ନ ରଖ, ବାହ୍ୟ ଶୌଚ କର, ପରିଷ୍କାର ପୋଷାକ ପିନ୍ଧି ପରିଷ୍କାର କର। ତା ସହିତ ଅନ୍ତଃଶୌଚ ପାଇଁ ଆଧ୍ୟାତ୍ମିକ ଗ୍ରନ୍ଥ ଦୈନିକ ଅଧ୍ୟୟନ କର, ଗୁରୁଦେବଙ୍କର ମନ୍ତ୍ର ଜପ କର ଏବଂ ସତ୍ସଙ୍ଗରେ ବସ। ବାସ୍, ସାଂସାରିକ କର୍ମ ସତକର। ହଁ, ତପସ୍ୟା, ତପସ୍ୟାର ସବୁଠାରୁ ବଡ଼ ଶ୍ରେଷ୍ଠ ହେଉଛି ସତ୍ୟ। ମୁଖରେ ସତ୍ୟବାଣୀ ବଚନ କୁହ, ସତ୍ୟ ବଚନ କୁହ। ସବୁ ପ୍ରାଣୀମାନଙ୍କୁ ସେବା କର। ତାପରେ ଜୀବ ସେବା କରି ନିଜର ଯତ୍ନ ନେଲା ପରେ ଅନ୍ୟମାନଙ୍କୁ ନିଜ ଭିତରେ, ନିଜକୁ ଅନ୍ୟମାନଙ୍କ ଭିତରେ ଦେଖ, କାରଣ ଅନ୍ୟମାନେ ମଧ୍ୟ ଗୋଟିଏ ଗୋଟିଏ ମାନବ ବିଷ୍ଣୁ। ତେଣୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ କେବେ ହେଲେ କାହାରି ମନରେ କଷ୍ଟ ଦେଲା ଭଳିଆ କଥା କହିବାନି ନା କାହାରି ଅନିଷ୍ଟ ଚିନ୍ତା ବି କରିବାନି। ହଁ, ତେଣୁ ଆମର ପରମ୍ପରା ଅନୁସାରେ, ହଁ, ପୌରାଣିକ ତତ୍ତ୍ୱ ଅନୁସାରେ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶିବରାତ୍ରି ପାଳନ କରାଯାଏ। ଶିବରାତ୍ରି ପାଳନ କରାଯାଏ। ସେଦିନ ପ୍ରାୟ ସବୁ ଭାରତୀୟମାନେ ଶିବ ମନ୍ଦିରକୁ ଯାଇ ଉଜାଗର ରହି, ପ୍ରଦୀପ ଜାଳି, ଉପବାସ ରହି ଶିବରାତ୍ରିର ଫଳ ପାଇବା ପାଇଁ ଲାଳିତ ହେଇଥାନ୍ତି। କିନ୍ତୁ ଠିକ ଅଛି, ସ୍ଥୂଳରେ ସେଇଟା ହଉ, ମଠ ମନ୍ଦିର ମସଜିଦ ମୁଁ କହିଛି ତା ରହିବ। ସ୍ଥୂଳର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ପାଇଁ ସ୍ଥୂଳ ଦରକାର। ସ୍ଥୂଳ ନଥିଲେ ସୂକ୍ଷ୍ମ ହେଇପାରିବନି। ତେବେ ସେଇ ଶିବରାତ୍ରିଙ୍କର ଗୋଟେ ତାତ୍ତ୍ୱିକ ଅର୍ଥ ଯଦି ଆମେ ଜାଣିବା, ତେବେ ଆମେ ବାସ୍ତବ ଧର୍ମୀ ହେବା, ବାସ୍ତବ ଜଗତରେ ବାସ୍ତବ ଶିବରାତ୍ରିର ଫଳ ଅନୁଭବ କରିପାରିବା। କିପରି ନା, ଆମେ ଦେଖନ୍ତୁ, ଆମର ଯୋଉ ମନ୍ଦିର ସବୁ ଯାଉଛନ୍ତି, ଦୂର ଦେବାଳয়ে ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତର ଦେଖ ଫେଡ଼ିଣ ନୟନ, ହୃଦ କପିଳାସେ ସଦା ବହେ ପ୍ରେମ ଝର, ତହିଁ ବିଜେ କରିଛନ୍ତି ସ୍ୱୟମ୍ଭୂ ଶଙ୍କର। ଶଙ୍କର କୋଉଠି ବିଜେ କରିଛନ୍ତି? ହୃଦୟ ରୂପ କପିଳାସରେ। ଅନୁଭବର କଥା। ତେଣୁ ଆଉ ଆମର କପିଳାସ ଯିବା ଦରକାର ନାହିଁ କିମ୍ବା ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର ଯିବା ଦରକାର ନାହିଁ। ନିଜ ହୃଦୟ କନ୍ଦରରେ ବିରାଜିତ କରିଛନ୍ତି ସ୍ୱୟମ୍ଭୂ ଶଙ୍କର। ତେଣୁ ଆଉ ପୁଣି ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ, ଗୋଟିଏ ରାତ୍ରି କାହିଁକି ଆମେ ଶିବ ରାତ୍ରି ପାଳନ କରିବା? ରାତ୍ରି କର ଉଜାଗରେ କିସ ପ୍ରୟୋଜନ, ନିଦ୍ରା ବିମୋହିତ ଆମ୍ଭ ସମସ୍ତ ଜୀବନ। ତେଣୁ ସମସ୍ତ ଜୀବନ କର ଏକ ଶିବ ରାତ୍ରି, ଅନ୍ଧାରେ ନ ହୁଡ଼ ପଥ ହେ ସରଗ ଯାତ୍ରୀ। କି ସୁନ୍ଦର କଥା ମହାପୁରୁଷମାନେ କହିଛନ୍ତି। ମହାପୁରୁଷଙ୍କର ବାଣୀ ମୁଁ ନିଜ ଅନୁଭୂତିରୁ କିଛି କହୁଛି, ଯାହା ଶିକ୍ଷା ଗ୍ରହଣ କରିଛି ଗୁରୁଙ୍କ କୃପାରୁ, ଏ ପରିବେଶରୁ, ଏଇ ମାନବ ସମାଜରୁ। ହଁ, ଠିକ କଥା, ଏଇଟା ବାସ୍ତବ କଥା। ଗୋଟିଏ ରାତ୍ରିରେ ଉଜାଗର ରହିବା, ସେ ରାତ୍ରିକ ଉଜାଗର ରହି ଦୀପ ଜାଳି ଅରୁଆ ଉପବାସ ରହିଲେ କ'ଣ ଆମେ ଶିବରାତ୍ରିର ଫଳ ପାଇଯିବା? ଅନ୍ୟ ଦିନମାନଙ୍କରେ ଆମେ ଆଇଁଷ ଖାଇବା, ଖରାପ କର୍ମ କରିବା, ହିଂସା କରିବା ଏବଂ ଠିକ୍ ସେ କର୍ତ୍ତବ୍ୟ ସମ୍ପାଦନ କରିବାନି, ମିଛ କହିବା, ଏଥିରେ କ'ଣ ଶିବରାତ୍ରିର ଫଳ ମିଳିପାରିବ? ନା। ସମସ୍ତ ଜୀବନ କର ଏକ ଶିବରାତ୍ରି। ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ଅନ୍ୟମାନଙ୍କୁ ଶିବ ଦୃଷ୍ଟିରେ ଦେଖ, ସେମାନଙ୍କର ସେବା କର, ଯାହାଫଳରେ ଶିବରାତ୍ରିର ଫଳ ତୁମେ ପ୍ରତି ମୁହୂର୍ତ୍ତରେ ପାଇପାରିବ। ଜୀବନ ଧନ୍ୟ ହେବ, ଆନନ୍ଦ ହେବ। ତେଣୁ ଶିବରାତ୍ରିର ଫଳ ପାଇବାକୁ ଗଲେ ଆମକୁ ଜୀବ ସେବା କରିବାକୁ ପଡ଼ିବ। ଜୀବ ସେବା ହିଁ ଶିବ ସେବା। ସେଥିପାଇଁ କୁହାଯାଇଛି, ଶୁଚିମନ୍ତ ହୋଇ ନୀତି ଜ୍ଞାନ ଦୀପ ଜାଳି, ଶୁଦ୍ଧ ଭକ୍ତି ରସ ଦିଅ ସେ ଶ୍ରୀପଦେ ଢାଳି। ଶୁଚିମନ୍ତ ବା ଜ୍ଞାନ ରୂପକ ପ୍ରଦୀପ ଜାଳିବା। କ'ଣ ସେ ଜ୍ଞାନ? ନା ଜ୍ଞାନ ରଖିବା, ଅହଂ ବ୍ରହ୍ମାସ୍ମି ମମାତ୍ମା ସର୍ବଭୂତାତ୍ମା। ଏଇ ଜ୍ଞାନ, ମୁଁ ନିଜେ ବ୍ରହ୍ମଙ୍କର ଗୋଟେ ଅଂଶ, ବ୍ରହ୍ମ ସଦୃଶ, ଏବଂ ଅନ୍ୟମାନେ ହେଉଛନ୍ତି ମୋରି ପରି ଗୋଟିଏ ଗୋଟିଏ ଦିବ୍ୟାତ୍ମା, ଯିଏକି ପରମାତ୍ମାଙ୍କର ଗୋଟିଏ ଅଂଶ ବିଶେଷ। ଏହି ଜ୍ଞାନ ରଖିକିରି ଏହି ନ୍ୟାୟରେ ଆମେ ସମସ୍ତଙ୍କୁ ସେବା ଦେବା, କାୟ ମନ ବାକ୍ୟରେ। କାହାକୁ ଆର୍ଥିକ ସାହାଯ୍ୟ ଦେଇପାରିବା, କାହାକୁ ବାଚନିକ ଦେଇପାରିବା, କାହାକୁ ଶାରୀରିକ ଶ୍ରମ ଦେଇ ସାହାଯ୍ୟ କରିବା। ଇଏ ଯଦି ପରସ୍ପର ଭିତରେ ରହିବ, ପ୍ରକୃତ ଶିବରାତ୍ରିର ଫଳ ଆମେ ଉପଲବ୍ଧି କରିପାରିବା। ତେଣୁ ଆମକୁ ଶୁଦ୍ଧ ଭକ୍ତି ରସ ଦେବା, ଭକ୍ତିରେ ଆମର ଅଛି ମୁକ୍ତି। ଏଇ ହେଉଛି କଥା। ପ୍ରେମ ପ୍ରୀତି ଭକ୍ତି ପରି, ପ୍ରେମ ପ୍ରୀତି ଭକ୍ତି ପରି ଆମର ଆଦର୍ଶ ମାନବବାଦୀ ଅର୍ଘ୍ୟ, ମାନବାଦୀ ଅର୍ଘ୍ୟ ରୂପେ ହୃଦୟର ଶିବଙ୍କୁ ଚେତନାର ଆଲୋକରେ ଉଦ୍ଭାସିତ କରି ଜ୍ଞାନାଲୋକ ଏବଂ ବିଭୁ ଭକ୍ତିର ଜାଗର ଜାଳି ଶିବରାତ୍ରିର ଫଳ ପାଇଲେ ଜୀବନ ଧନ୍ୟ ହେବ, ଜୀବନ ସାର୍ଥକ ହେବ। ତେଣୁ ଆଜିର ଏହି ଜୀବ ସେବା ହିଁ ପ୍ରକୃତ ଶିବ ସେବା ସମ୍ପର୍କରେ ମୁଁ ମୋର ସଂକ୍ଷିପ୍ତ ପ୍ରବଚନ ସମାପ୍ତ କରୁଛି। ହୁଏତ ଏଇ ଆଲୋଚନା କେତେ ଜଣଙ୍କ ହୃଦୟକୁ ସ୍ପର୍ଶ କରିପାରେ କି ନପାରେ, ସେ କଥା ମୁଁ ଜାଣିନି। ତେବେ ମୋର ଯାହା ଅନୁଭୂତି କଥା ମୁଁ କହିଲି। ଶେଷରେ ଟିକେ ଆମର କଳି ଯୁଗର ଯେଉଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ, ଟିକେ ବିଭୁ ନାମ ସଂକୀର୍ତ୍ତନ କରି ମୋର ପ୍ରବଚନରେ ପୂର୍ଣ୍ଣଚ୍ଛେଦ ଟାଣିବି। ସତ୍ୟଯୁଗର ନାମ ବିଷ୍ଣୁ ବୈଷ୍ଣବ ଲକାର ଶ୍ୟାମ ସତ୍ୟ ସନାତନ ଗୋଲକ ରାମ ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ରାମ ହରେ କୃଷ୍ଣ ହରେ ମାଧବ ମଧୁସୂଦନ ହରେ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ସତ୍ୟ ସନାତନ କଳକି ରାମ ଯଦୁନନ୍ଦନ କେଶବ ରାଧେ ଶ୍ୟାମ ସତଚିତ ଆନନ୍ଦ ଗିରିଧର ଶ୍ୟାମ ଗୁଣୀ ଗୁଣ ନିର୍ଗୁଣ ସଗୁଣ ରାମ ଅବତାରୀ ଅବତାର ସବୁ ତୁମେ ରାମ ରାମେତି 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 ରାମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଓಂ ଶ୍ରୀ ଗୁରୁ ଶ୍ରୀ ଜଗନ୍ନାଥ ପରମ କାରଣ ଓಂ ଅନନ୍ତ ବାସୁଦେବ କଳ୍କି ରାମ ନାରାୟଣ। ଓಂ ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗଙ୍ଗା କି ବୋଲ ଜୟ, ଯମୁନା କି ବୋଲ ଜୟ, ରାଧା ରମଣ ହରି ଗୋବିନ୍ଦ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ହରି ବୋଲ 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 ଭାଇରେ, ହରି ନାମେ ତରିଗଲେ ଜଗାଇ ମାଧୋଇରେ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଓಂ ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହରି ଓಂ ହରି ଓಂ ହରି ଓಂ।